ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆଜି ଏକ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ HRMS, human resource management ସିଷ୍ଟମରେ ଆପଣଙ୍କର କେମିତି ଆପଣ ନିଜେ ନିଜର କିପରି ଆପଣଙ୍କର ପ୍ରୋଫାଇଲ୍ ଦେଖିପାରିବେ, ନିଜର ପେ ସ୍ଲିପ୍ ବାହାର କରିପାରିବେ, ନିଜର ବ୍ୟାଙ୍କ ଡିଟେଲ୍ ଦେଖିପାରିବେ, ସମସ୍ତ ସର୍ଭିସ୍ ବୁକ୍ ଦେଖିପାରିବେ ଏବଂ ସର୍ଭିସ୍ ବୁକ୍ PDF file upload କରିପାରିବେ। ସମସ୍ତ ଡିଟେଲ୍ ଏଥିରେ ଆପଣ ଆପଣମାନଙ୍କର ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା। ଭିଡ଼ିଓଟି ପ୍ରଥମରୁ ଶେଷ ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଭିଡ଼ିଓଟି। ବର୍ତ୍ତମାନ ଆମେ କ୍ରୋମ୍ କିମ୍ବା ଗୁଗଲ୍ ଆପ୍କୁ ଯିବା। ବର୍ତ୍ତମାନ ମୁଁ ଏଠି ଆମର କ୍ରୋମ୍ ଉପରେ କ୍ଲିକ୍ କଲି। ଏଠି ମୁଁ କ୍ଲିକ୍ କରିବି HRMS। ଦେଖନ୍ତୁ, ତାପରେ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆମେ ବର୍ତ୍ତମାନ ଏଇ ପ୍ରଥମେ ଇଣ୍ଟରଫେସ୍ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବର୍ତ୍ତମାନ ମୁଁ ଏହାକୁ ସ୍କ୍ରଲ୍ କରିବି। ଏଠି ଲେଖା ଅଛି ପର୍ସନାଲ୍ ଲଗ୍ଇନ୍, ଏହାରି ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଲେଖା ହେଇଛି HRMS login to your account, user ID, password ଏବଂ କାପ୍ଚା କୋଡ଼୍ ଦେଇଛି। ତାପରେ ଲଗ୍ଇନ୍। ବର୍ତ୍ତମାନ ମୁଁ କ'ଣ କରିବି ନା ନିଜର ୟୁଜର୍ ID ଦେବି, ପାସୱାର୍ଡ଼ ଦେବି। ୟୁଜର୍ ID, password ଯିଏକି ବର୍ତ୍ତମାନ ମୁଁ ମୋର ୟୁଜର୍ ID, password ଦେଲି। ମୋ ମୋବାଇଲରେ ୟୁଜର୍ ID, password ମୋର ସେଭ୍ ଅଛି ଏଇ ଆକାଉଣ୍ଟରେ। ମୁଁ ଏହାର ଉପରେ କ୍ଲିକ୍ କରିବି। ଯଦି ଆପଣଙ୍କର ସେଭ୍ ନଥିବ ମୋବାଇଲରେ, ଆପଣ ୟୁଜର୍ ID, password ଦେଇ କ୍ଲିକ୍ ଦେବେ। ତାପରେ କାପ୍ଚା କୋଡ଼୍ ଦେବେ। କାପ୍ଚା କୋଡ଼୍ ସ୍ମଲ୍ ଇ 2ଟା ବିଗ୍ ବି 3 ଡି ଜି, ଯାହାର ଯେଉଁ କାପ୍ଚା କୋଡ଼୍ ଶୋ କରିବ, ତାହା ନିଜ ନିଜର କାପ୍ଚା କୋଡ଼୍ ଦେବେ। ତାପରେ ମୁଁ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଦେଖାଯିବ। HRMS ଦେଖନ୍ତୁ, ଏଠି HRMS ଦେଖେଇଲା। HRMS ID, PRAN number, date of birth, joined on, join date ଦେଖେଇଲା, ପୋଷ୍ଟ ଗ୍ରୁପ୍, ନିଜ ପୋଷ୍ଟର ନିଜ କେଉଁ ଗ୍ରୁପ୍ର ପୋଷ୍ଟ ଗ୍ରୁପ୍ ଦେଖିଲା, ପୋଷ୍ଟ ମୁଁ କେଉଁ ପୋଷ୍ଟର ଅଛି, ଜିଲ୍ଲା ପରିଷଦ ଟିଚର, ପୋଷ୍ଟ ଅଫିସ୍, ଯେଉଁ ଅଫିସ୍ ମାନେ ଆମର BO office ଦେଖାଉଛି। ଅଫିସ୍ କୋଡ଼୍, ଅଫିସର ଗୋଟେ କୋଡ଼୍ ଅଛି, ଯେ ଆମର ନିଜ ସ୍କୁଲର ଗୋଟେ କୋଡ଼୍ ଥାଏ, ସେମିତି ଅଫିସ୍ କୋଡ଼୍ ଗୋଟେ ଅଛି। DDO code, cadre, mobile number, ନିଜର ମୋବାଇଲ୍ ନମ୍ବର, ଇମେଲ୍ ID ମୁଁ ଏଥିରେ ଦେଇନାହିଁ, ଇମେଲ୍ ID ଆପଣ ଦେଇ ଅପଡ଼େଟ୍ କରିବେ। ଆଧାର ନମ୍ବର ନିଜର ଦେଖାଉଛି ଏବଂ ID card. ଏଇଠି ଉପରେ ଆମେ କ'ଣ ସଂଶୋଧନ କରିପାରିବା? ଆମେ ଚାହିଁଲେ ଏଠି ଦେଇଛି ଟେକ୍ ପାସପୋର୍ଟ, ଅପଲୋଡ଼ ଫଟୋ, ତାପରେ ଦେଇ ଚେଞ୍ଜ ପାସୱାର୍ଡ଼। ଯଦି ଆପଣ ଚାହିଁବେ ନିଜର ପାସୱାର୍ଡ଼ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ନିଜର ପାସୱାର୍ଡ଼ ଚେଞ୍ଜ କରିବି। ମୁଁ ବର୍ତ୍ତମାନ ଚେଞ୍ଜ କରିବା ପାଇଁ ଚାହୁଁନାହିଁ। କରେଣ୍ଟ ପାସୱାର୍ଡ଼ ଆପଣ ଦେବେ, ନିଜର ବର୍ତ୍ତମାନ ଯେଉଁ ପାସୱାର୍ଡ଼ ନିଜର ଅଛି ସେଇଟା ଦେବେ। ତାପରେ ନ୍ୟୁ ପାସୱାର୍ଡ଼, ରିଟାଇପ୍ ପାସୱାର୍ଡ଼ ଆପଣ ଦେଇକି ନିଜର ପାସୱାର୍ଡ଼ ଚେଞ୍ଜ କରିପାରିବେ। ତାପରେ ଏଠି ଦେଇଛି ଗୋଟେ ଟେକ୍ ସ୍ନାପ୍ ଫଟୋ। ଯଦି ଆପଣ ଏଇ ଫଟୋକୁ ବର୍ତ୍ତମାନ ଚେଞ୍ଜ କରିବେ, ଫଟୋକୁ ମଧ୍ୟ ଚେଞ୍ଜ କରିପାରିବେ। ବର୍ତ୍ତମାନ ମୁଁ ୟାକୁ ଚେଞ୍ଜ କରିବି। ବର୍ତ୍ତମାନ ସେ କିଛି ପ୍ରୋବ୍ଲେମ୍ ଦେଖାଉଛି, ଏରର୍ ଦେଖାଉଛି। ଆପଣ ଚାହିଁଲେ ୟାକୁ ଚେଞ୍ଜ କରିପାରିବେ। ତାପରେ ଦେଇଛି ଏଠି ID card. ଆପଣ ନିଜର ID card ମଧ୍ୟ ଦେଖିପାରିବେ। ଏହାରି ଉପରେ କ୍ଲିକ୍ କଲେ ଆପଣ ନିଜର ID card ଦେଖିପାରିବେ। ଡାଉନଲୋଡ଼୍ ଦେଖାଇଲା, ଏହାର ଉପରେ କ୍ଲିକ୍ କରିବେ। ତାପରେ ଏଠି PDF file ଦେଖିଲା, ଏହାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ନିଜର ଆଇଡେଣ୍ଟି କାର୍ଡ଼ ମଗିଲା। ଏଇ ଆଇଡେଣ୍ଟି କାର୍ଡ଼ କେତେବେଳେ ମାଗିବ? ଯେତେବେଳେ ଆପଣ ଲୋନ୍ ଫୋନ୍ କରୁଛନ୍ତି କିମ୍ବା କୌଣସି ଆପଣଙ୍କର ଏଇ ID card ମଧ୍ୟ ଆପଣ ପ୍ରିଣ୍ଟ କରି ଆପଣ ରଖିପାରିବେ। ଦେଖନ୍ତୁ, ଏଠି ଟୋଟାଲ୍ ID card ଦେଖେଇଲା, ଡିପାର୍ଟମେଣ୍ଟ ନିଜ ନାଁ ଦେଖେଇଲା, ଜିଲ୍ଲା ପରିଷଦ ଟିଚର ଦେଖିଲା, ଡିପାର୍ଟମେଣ୍ଟ ଦେଖିଲା, ବ୍ଲକ୍ ଏଜୁକେସନ୍ ଅଫିସର ଦେଖିଲା, ଡେଟ୍ ଅଫ୍ ଇସ୍ୟୁ, ଏଇ ID କାର୍ଡ଼ଟି ଆମର କେଉଁ ଡେଟ୍ରେ ଇସ୍ୟୁ ହେଇଥିଲା, ମାନେ କେଉଁ ଡେଟ୍ରେ ଆମକୁ ମିଳିଥିଲା, ଭାଲିଡ଼ ଅପ୍ ଟୁ, ଏଇ ID କାର୍ଡ଼ର ଭାଲିଡ଼ ଅଛି 2025। ଏମର୍ଜେନ୍ସି କଣ୍ଟାକ୍ଟ ମୋ ନିଜର ଫୋନ୍ ନମ୍ବର ଅଛି।
ସିଗ୍ନେଚର୍ ଅଫ୍ ଅଥରିଟି, ଏଥିରେ ଅଥରିଟି ସିଗ୍ନେଚର୍ ଦେଇ ନାହିଁ। ଡେଟ୍ ଅଫ୍ ବାର୍ଥ ନିଜର ଦେଖିଲା, ପ୍ରାନ୍ ନମ୍ବର ଦେଖିଲା, ଟେଲିଫୋନ୍ ମୋବାଇଲ୍ ନମ୍ବର ଦେଖିଲା, ଆଉ ଏଠି ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛି। ବର୍ତ୍ତମାନ ମୁଁ ବ୍ୟାକ୍ କରିବି। ତାପରେ ଆଣିବା ଅନ୍ୟ ସବୁ ଡିଟେଲ୍ ଉପରେ ଜାଣିବା। ବର୍ତ୍ତମାନ ମୁଁ ଯଦି ମୋର ମୁଁ ୟାକୁ ବର୍ତ୍ତମାନ ଟିକେ ଡେସ୍କଟପ୍ କରିଦେବି, ଡେସ୍କଟପ୍ ସାଇଡ଼୍ କରିବି। ଯଦି ନିଜେ ନିଜର ପେ ସ୍ଲିପ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ମାଇ ପେ ସ୍ଲିପ୍, ମୁଁ ଏଠି ପେ ସ୍ଲିପ୍ ନିଜର ଦେଖିପାରିବି। ତାପରେ କ୍ଲିକ୍ କଲି, ସିଲେକ୍ଟ ଇୟର୍ ଦେଇଛି। ବର୍ତ୍ତମାନ 2021 ଚାଲିଛି, ମୁଁ ଏହାର ଉପରେ କ୍ଲିକ୍ କରିବି। 2021 କ୍ଲିକ୍ କଲି। ଆପଣ ଯେକୌଣସି ଇୟର୍ର ଦେଖିପାରିବେ। ରେଗୁଲାର ଡେଟ୍ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନିଜର ପେ ସ୍ଲିପ୍ ବାହାର କରିପାରିବେ। ସିଲେକ୍ଟ ମନ୍ଥ ଦେଲା, ମନ୍ଥ ଉପରେ କ୍ଲିକ୍ କରିବି। ବର୍ତ୍ତମାନ ମୁଁ ଅକ୍ଟୋବର ଚାଲିଛି, ଏହାର ଉପରେ କ୍ଲିକ୍ କଲି। ତାପରେ ଏଠି ସାଇଡ଼୍ରେ ଅଛି ଓକେ, ଏହାର ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଦେଖିଲା month and year, basic pay, total allowance, gross pay, total deduction ଦେଖିଲା, ନେଟ୍ ପେ ଦେଖିଲା। ଆଉ ଡିଟେଲ୍ ଆପଣ ଦେଖିବା ପାଇଁ ହେଲେ ଆପଣ କ'ଣ କରିବେ? ଏଠି ଦେଇଛି ଗୋଟେ ଭ୍ୟୁ, ଏଇ ନୀଳ ଲେଟର୍ ଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଗୋଟେ ପେ ସ୍ଲିପ୍ ଦେଖେଇଲା। ଦେଖନ୍ତୁ, ଏଠି ବର୍ତ୍ତମାନ ନିଜ ନାମ ଦେଖିଲା, ଡେଜିଗ୍ନେସନ୍ ଦେଖେଇଲା ଏବଂ ମୁଁ ଯେଉଁ ଦିନ ଠାରୁ ରେଗୁଲାର ହେଇଛି ସେଇ ଡେଟ୍ଟା ପ୍ରଥମେ ଦେଖେଇଲା। GPF ବା ଏଇଟା ପ୍ରାନ୍ ନମ୍ବର ଦେଖେଇଲା, ସ୍କେଲ୍ ଅଫ୍ ପେ କେତେ ପାଉଛି, କରେଣ୍ଟ ବେସିକ୍ ପେ କେତେ ଡ୍ୟୁଟି। ତାପରେ ଆସିଲା HRA କେତେ ମିଳୁଛି, DA କେତେ ମିଳୁଛି, ଟୋଟାଲ୍ ଆଲାଉନ୍ସ କେତେ ଦେଖେଇବ, ଗ୍ରସ୍ ଆମାଉଣ୍ଟ ଟୋଟାଲ୍ କେତେ ଦେଖେଇଲା। ତାପରେ କ'ଣ ଦେଖାଉଛି? ପି ଟାକ୍ସ ଦେଖାଉଛି କେତେ, CPF କେତେ କଟୁଛି ଦେଖେଇଲା, ଟୋଟାଲ୍ ଡିଡକ୍ସନ୍ ଏଠି ଦେଖେଇଲା। ତାପରେ ବ୍ୟାଙ୍କ ଡିଟେଲ୍, କେଉଁ ବ୍ୟାଙ୍କରେ ଆକାଉଣ୍ଟ ମୋର ମିଳୁଛି ବା ଦରମା ମିଳୁଛି ସେ ବ୍ୟାଙ୍କ ଦେଖାଉଛି, ଆକାଉଣ୍ଟ ନମ୍ବର ଦେଖିଲା, ବିଲ୍ ନମ୍ବର, ନିଜ ନାମରେ ଗୋଟେ ବିଲ୍ ଡେଟ୍ ଥାଏ, ଏଇଟା ଅଫିସ୍ ସେ ବିଲ୍ ନମ୍ବର ଦିଏ, ବିଲ୍ ଡେଟ୍ କେଉଁ ଡେଟ୍ରେ ବିଲ୍ଟି ହେଲା। ତାପରେ ପ୍ରାଇଭେଟ୍ ଡିଡକ୍ସନ୍ ଯଦି LIC ଫେଲ୍ଆଇସି ଅନ୍ୟ କିଛି ଅଛି ତା ମଧ୍ୟ ଦେଖେଇବ, ନେଟ୍ ଆମାଉଣ୍ଟ ଦେଖେଇଲା। ଏଇ ଟାଇପ୍ରେ ଆମର ବିଲ୍ ଦେଖିଲା। ଯଦି ଆପଣ ୟାକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ ଉପରେ, ତାପରେ ଏଠି ଅଛି ସେୟାର, ତାର ଉପରେ କ୍ଲିକ୍ କରିବେ। ଏଟା ଦେଇଛି ଆମର, ଦେଖନ୍ତୁ ଏଇଭଳିଆ ଦେଖେଇଲା, ପ୍ରିଣ୍ଟ ଦେଖେଇଲା। ଏହାକୁ ଆପଣ ଏହାର ଉପରେ କ୍ଲିକ୍ କରିବେ କିମ୍ବା ହ୍ୱାଟ୍ସଆପ୍ରେ କାହାକୁ ମଧ୍ୟ ପଠାଇ ପାରିବେ। ତାର ଉପରେ ମୁଁ ପ୍ରିଣ୍ଟ ଉପରେ କ୍ଲିକ୍ କଲି, ଏଠି PDF ଦେଖିଲା। ଯଦି ପ୍ରିଣ୍ଟ ମେସିନ୍ ଥାଏ, ଡାଇରେକ୍ଟ ପ୍ରିଣ୍ଟ ମେସିନ୍ ସହିତ କଣ୍ଟାକ୍ଟ ହେଇଯିବ, ନହେଲେ ଏଇ PDF ଉପରେ ବର୍ତ୍ତମାନ କ୍ଲିକ୍ କରିବା। ତାପରେ ପେ ସ୍ଲିପ୍ ସେଭ୍, ଏଇଟା ମୁଁ ପେ ସ୍ଲିପ୍ ନିଜ ନାମ ଚେଞ୍ଜ କରେ। ପେ ସ୍ଲିପ୍ କ'ଣ? ପେ ସ୍ଲିପ୍ ଡିଟେଲ୍ ଅକ୍ଟୋବର 2021। ତାପରେ ସେଭ୍ କଲି। ଏଇଟା ସେ ବର୍ତ୍ତମାନ ସେଭ୍ ହେଇଗଲା। ଇଏ ବର୍ତ୍ତମାନ PDF file କି ମୋବାଇଲ କି ପଳେଇ ଆସିଲା। ତାପରେ ବ୍ୟାକ୍ କରିବି। ବର୍ତ୍ତମାନ ଆମେ ଦେଖିବା ବ୍ୟାଙ୍କ ଡିଟେଲ୍। ବର୍ତ୍ତମାନ ବ୍ୟାଙ୍କ ଡିଟେଲ୍ ଦେଖିବା। ବର୍ତ୍ତମାନ ଆମର ବ୍ୟାଙ୍କ ଡିଟେଲ୍ ଶୋ କରୁନାହିଁ, ଏଇଟା ଅଫିସ୍ ଚାହିଁଲେ ଦେଖିପାରିବେ। ୟାକୁ ଆମେ ବର୍ତ୍ତମାନ ଦେଖି ହେଉନାହିଁ। ବର୍ତ୍ତମାନ ୟାକୁ ବ୍ୟାକ୍ କରିବା। ବ୍ୟାକ୍ କରିବା ପାଇଁ ଆମେ ଏହାରି ଉପରେ କ୍ଲିକ୍ କରିବା, ଏଇ କ୍ରସ୍ ଉପରେ। ତାପରେ ଏଠି ଦେଖିଛି ମାଇ ସର୍ଭିସ୍ ବୁକ୍। ବର୍ତ୍ତମାନ ନିଜର ସର୍ଭିସ୍ ବୁକ୍ ଆମେ ଦେଖିବା। ଏହାର ଉପରେ କ୍ଲିକ୍ କରିଲି। ବର୍ତ୍ତମାନ ଦେଖନ୍ତୁ, ଆମର ସର୍ଭିସ୍ ବୁକ୍ ଏଠି ଶୋ କଲା। ସର୍ଭିସ୍ ନିଜ ଫଟୋ ଆସିଲା, HRMS ID ଆସିଲା, ପ୍ରାନ୍ ନମ୍ବର ଆସିଲା। ତାପରେ ମୁଁ ତଳକୁ ସ୍କ୍ରୋଲ୍ କରିବି। ଦେଖନ୍ତୁ, first page of service book। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ସର୍ଭିସ୍ ବୁକ୍ରେ ଯେତେ ସବୁ ଅଛି ଡାଟା, ଆମର ଅଫଲାଇନ୍ ଯେଉଁ ବହି ଆପଣ ପାଇଛନ୍ତି ତାହା ଦେହରେ ଯାହା ଅଛି ଏଥିରେ ମଧ୍ୟ ସେମ୍ ଅଛି। ବର୍ତ୍ତମାନ ଅନଲାଇନ୍ ସର୍ଭିସ୍ ବୁକ୍ ହେଇଗଲାଣି। ଆଗ ସବୁ ଅଫଲାଇନ୍ ଥିଲା, ବର୍ତ୍ତମାନ ଅନଲାଇନ୍ରେ ସର୍ଭିସ୍ ବୁକ୍ ସବୁ ଚଢ଼ୁଛି। ଏଠି ସବୁ ସର୍ଭିସ୍ ବୁକ୍ରେ ଯାହା ଯାହା ଡିଟେଲ୍ ଅଛି ସେୟା ମଧ୍ୟ ଅଛି। ନେମ୍ ଅଛି, ପ୍ରାନ୍ ନମ୍ବର ଅଛି, HRMS ID ଅଛି, ନିଜର ଆଡ୍ରେସ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ହାଇଟ୍ ଅଛି, ପର୍ସନ ନିଜେ କେତେ ହାଇଟ୍ ଅଛନ୍ତି ମଧ୍ୟ ସେ ଦିଆଯାଇଛି, ଫାଦର୍ସ ନେମ୍ ଦେଇଛି, date of entry into service ଦେଇଛି, date of entry into service book କ୍ରିଏଟେଡ଼ କେଉଁ ଦିନଠୁ ଆମେ ସର୍ଭିସକୁ କ୍ରିଏଟେଡ଼ କଲେ ମଧ୍ୟ ଦେଇଛି। Declaration of home town, declaration of home town ଆମର ଢେଙ୍କାନାଳ ଆସିବ। Type of identification, identification କ'ଣ ଦେଇଛି ନା, ଏଠି ଆମେ ପ୍ୟାନ୍, ସର୍ଭିସ୍ ବୁକ୍ ମୁଁ ପ୍ୟାନ୍ ଦେଇଥିଲି, ଆଧାର ଦେଇଥିଲି। ବର୍ତ୍ତମାନ ପ୍ୟାନ୍ ନମ୍ବର, ଆଧାର ନମ୍ବର ଦେଲା। Date of issue, date of ବର୍ତ୍ତମାନ ଶୋ କରୁନାହିଁ। ଫ୍ୟାମିଲି ଅଫ୍ the employee, ବର୍ତ୍ତମାନ ଫ୍ୟାମିଲି କିଏ ନା ନିଜର ଫାଦର ଏଠି ଦେଇଛି। If alive, ଯଦି ଜୀବିତ ଥାନ୍ତି ତାହାର ନାଁ ଦେବ ଏଠି। ଏମ୍ପ୍ଲୟି ରିଜର୍ଭେସନ୍ କାଟାଗୋରୀ, କିଛି reservation category no reservation category କହିଲେ କେବଳ ST ରହୁଛି। ଯାହାର ଯେଉଁ ରିଜର୍ଭେସନ୍ ଥିବ ସେ ରିଜର୍ଭେସନ୍ ଏଠି ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଦେଖିଲା ଏଣ୍ଟ୍ରି ଇଣ୍ଟୁ ସର୍ଭିସ୍ ବୁକ୍ ଭାଲିଡେସନ୍ ଏଠି ଲେଖାଇଦେଲା ଟୋଟାଲି। ବର୍ତ୍ତମାନ ତା ତଳୁ ପେ ଫିକ୍ସନ୍ ଦେଲା, ତାପରେ ଏଇଟା ଜଏନିଂ ଦେଲା, ତାପରେ ସର୍ଭିସ୍ ଭେରିଫିକେସନ୍ ସାର୍ଟିଫିକେଟ୍ କ'ଣ କ'ଣ ଦିଆହେଇଛି, ଟ୍ରାନ୍ସଫର୍ ଅଫ୍ ପୋଷ୍ଟିଂ, ଏଠି ଟ୍ରାନ୍ସଫର୍ ବିଷୟ ଦେଇଦେଲା, ଜଏନିଂ କେଉଁ କେଉଁଠି ଜଏନିଂ କରାହେଇଛି ଦେଲା ମଧ୍ୟ। ଜଏନିଂ ଆମେ ଜିଲ୍ଲା ପରିଷଦ ମଧ୍ୟରେ ହିଁ, ଜିଲ୍ଲା ପରିଷଦ ବା ବ୍ଲକ୍ ଅଫିସରେ ଜଏନିଂ କରିଥିଲେ ସେ ଜଏନିଂ ଦେଲା। ତାପରେ ଦେଇଛି ସର୍ଭିସ୍ ଭେରିଫିକେସନ୍ ସାର୍ଟିଫିକେଟ୍। ତାପରେ ଇନକ୍ରିମେଣ୍ଟ, କେତେଟା ଇନକ୍ରିମେଣ୍ଟ ତୁମେ ପାଇଛ ସେ ମଧ୍ୟ ଦେଇ, 2014ରେ ଗୋଟେ, 2015 ଗୋଟେ, ଏସବୁ ଇନକ୍ରିମେଣ୍ଟ ଦେଲା। ପ୍ରତିବର୍ଷର ଇନକ୍ରିମେଣ୍ଟ ଦେଖନ୍ତୁ ଏଠି ଦେଇଛି। ସର୍ଭିସ୍ ଭେରିଫିକେସନ୍ ସାର୍ଟିଫିକେଟ୍ ପରେ ଇନକ୍ରିମେଣ୍ଟରେ ସର୍ଭିସ୍ ଭେରିଫିକେସନ୍ ସାର୍ଟିଫିକେଟ୍ ଦେଖାଇବ। ପ୍ରତି ବର୍ଷରେ ସର୍ଭିସ୍ ଭେରିଫିକେସନ୍ ସାର୍ଟିଫିକେଟ୍ ଦେଖନ୍ତୁ, ବର୍ତ୍ତମାନ ସର୍ଭିସ୍ ଭେରିଫିକେସନ୍ ସାର୍ଟିଫିକେଟ୍ ଦେଖାଉଛି। Increment, service verification certificate, increment, service verification certificate, ପ୍ରତି ଇନକ୍ରିମେଣ୍ଟରେ ପ୍ରତି ବର୍ଷ। ବର୍ତ୍ତମାନ 2021 ପର୍ଯ୍ୟନ୍ତ, ଜାନୁଆରୀ 2021 ପର୍ଯ୍ୟନ୍ତ ଏଠି ହେଇଛି। ତାପରେ ବର୍ତ୍ତମାନ ଯଦି ଆମେ ସର୍ଭିସ୍ ବୁକ୍କୁ ଆମେ ପ୍ରିଣ୍ଟ ଆଉଟ୍ କରିବା, PDF ଫାଇଲ୍ରେ ଆମେ ୟାକୁ ଡାଉନଲୋଡ଼୍ କରି ପ୍ରିଣ୍ଟ କରିପାରିବା। ମୁଁ ବ୍ୟାକ୍ କଲି। ଏଠି ଗୋଟେ ଦେଇଛି ମାଇ ସର୍ଭିସ୍ ବୁକ୍ PDF। ବର୍ତ୍ତମାନ ଯଦି ଆମେ ଏହାକୁ PDF download କରିବା, ଏହାର ଉପରେ ମୁଁ କ୍ଲିକ୍ କରିବି। ମାଇ ସର୍ଭିସ୍ ବୁକ୍ PDF ଉପରେ କ୍ଲିକ୍ କଲି। ବର୍ତ୍ତମାନ ଡାଉନଲୋଡ଼୍ ଦେଖିଲା, ଏହାର ଉପରେ କ୍ଲିକ୍ କଲି। ବର୍ତ୍ତମାନ ଆମର ଫୋନ୍କୁ ପଳେଇ ସାରିଥିବ। ଦେଖନ୍ତୁ, ଆମେ ଚେକ୍ କରିଦେବା ଫୋନ୍କୁ ଯାଇଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଫୋନ୍କୁ ସେ ପଳେଇ ଆସିଛି, ସର୍ଭିସ୍ ବୁକ୍ ପଳେଇ ଆସି ସାରିଲାଣି। ମୁଁ PDF ଉପରେ କ୍ଲିକ୍ କଲି। ଯାହା ଯାହା ଡିଟେଲ୍ ମାନେ ଆପଣଙ୍କୁ ଦେଖାଉଥିଲି, ତାହା ତାହା ଡିଟେଲ୍ ବର୍ତ୍ତମାନ ଆମର ଡାଉନଲୋଡ଼୍ ହେଇସାରିଛି। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ। ଦେଖନ୍ତୁ, ଏହାକୁ ଏହାର ଉପରେ କ୍ଲିକ୍ କରିକିନା ଆପଣ ମଧ୍ୟ ଡାଉନଲୋଡ଼୍ ପ୍ରିଣ୍ଟ କରିପାରିବେ। ତାପରେ ମୁଁ ବ୍ୟାକ୍ କରିବି। ଦେଖନ୍ତୁ, ଅନଲାଇନ୍ରେ ଆପଣ ଯଦି କୌଣସି ଆପ୍ଲାଏ କରିପାରିବେ, submit performance appraisal, pay reason option, apply leave, ଯଦି ଯେକୌଣସି ଲିଭ୍ କରି, ଆପ୍ଲାଏ LTC, apply loan, ଯଦି କୌଣସି ଆପଣ ଏଇ ଜିନିଷ ଉପରେ ଆପଣ ଆପ୍ଲାଏ କରିବେ, ତାହେଲେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ପ୍ରପର୍ଟି ଷ୍ଟେଟମେଣ୍ଟ, ଯଦି ଆପଣ କିଛି ନିଜର ସମ୍ପତ୍ତି ତାଲିକା ଦେଇପାରିବେ, ଏଥିରେ ମଧ୍ୟ ଦେଇପାରିବେ। Apply quarter grievance, apply online training, ଯଦି ଅନଲାଇନ୍ କିଛି ନେବାକୁ ଚାହୁଁଛନ୍ତି ଆପଣ ସେଠି ଆପ୍ଲାଏ କରିପାରିବେ। କିନ୍ତୁ ସବୁ ଜିନିଷ ଗୁଡ଼ାକ ଆମର ଏଇଠି ଆମକୁ ଏଇଥିରେ ଆଲାଉ କରିନାହିଁ। ବର୍ତ୍ତମାନ ମୁଁ ମାଇ କମ୍ୟୁନିକେସନ୍ ଉପରେ କ୍ଲିକ୍ କଲି। ଇଏ ଆପଣ sender name, title, message received, ଏସବୁ ଜିନିଷ ଦେଖନ୍ତୁ। Whether viewed by receiver, viewed on date, action, whether replied date, my communication ଏହା ଦେଖାଉଛି। ତାପରେ ମାଇ ପ୍ରୋଫାଇଲ୍ ଉପରେ ମୁଁ ଚେକ୍ କରିବି। ବର୍ତ୍ତମାନ ମୋ ପ୍ରୋଫାଇଲ୍ କ'ଣ ଅଛି, ମୁଁ ଏହାର ଉପରେ କ୍ଲିକ୍ କରିବି। ପ୍ରୋଫାଇଲ୍ରେ କ'ଣ କ'ଣ ଦେଖାଉଛି? ପ୍ରୋଫାଇଲ୍ରେ ଫାଷ୍ଟ ପେଜ୍ ଦେଖାଉଛି, ପର୍ସନାଲ୍ ଇନଫର୍ମେସନ୍ ଦେଖାଉଛି, ଲାଙ୍ଗୁଏଜ୍ ଦେଖାଉଛି, ଆଇଡେଣ୍ଟିଟି ଦେଖାଉଛି, ଆଡ୍ରେସ୍ ଦେଖାଉଛି, ଫ୍ୟାମିଲି ଦେଖାଉଛି, ଏଜୁକେସନ୍ ଦେଖାଉଛି, ପୋଷ୍ଟିଂ ଦେଖାଉଛି। ବର୍ତ୍ତମାନ କମ୍ପ୍ଲିଟ୍ ପ୍ରୋଫାଇଲ୍ ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ମୋର ପ୍ରୋଫାଇଲ୍ କ'ଣ କ'ଣ ଶୋ କରୁଛି। Personal information tab, employee name, first name, marital status, height, date of entry into government, domicile, branch name, language tab, language at last online, identity tab, PAN number, Aadhaar number, Address tab. Address tab କହିଲେ ଆମର ରହିବ present address, permanent address, block ରହିବ, ଆଡ୍ରେସ୍ ରହିବ, ପିନ୍କୋଡ଼୍ ରହିବ। ଫ୍ୟାମିଲି ଟ୍ୟାବ୍ରେ କହିଲେ family, father, mother, husband name ବା ୱାଇଫ୍ ନେମ୍ ରହିବ। ଏଜୁକେସନ୍ ଟ୍ୟାବ୍ କହିଲେ କ୍ୱାଲିଫିକେସନ୍ ରହିବ। ଏସବୁ ଜିନିଷ ରହିବ। ପର୍ସନାଲ୍ ଇନଫର୍ମେସନ୍ ଆମର ଆହୁରି ରହୁଛି ବି। ପର୍ସନାଲ୍ ଇନଫର୍ମେସନ୍ ଟ୍ୟାବ୍ ରହିଲା ଆମର 22ଟି ରହିଲା option. Category, date of birth, blood group, post group, ID mark, bank account number, bank name, home town, mobile number, joining date of post group, gender, GPF number। ଏଇଟା ବି 12ଟି ରହିଲା ଆମର ଅପସନ୍ ରହିଲା। ଲାଙ୍ଗୁଏଜ୍ ଟ୍ୟାବ୍ରେ ଗୋଟିଏ ରହିଲା। ଆଇଡେଣ୍ଟି କାର୍ଡ଼ରେ ଦୁଇଟି ରହୁଛି, ପ୍ୟାନ୍ ନମ୍ବର, ଆଧାର ନମ୍ବର। ଆଡ୍ରେସ୍ ଟ୍ୟାବ୍ରେ ରହୁଛି ଆମର ପାଞ୍ଚଟି option, present, permanent, block, pincode, ଏଇ ଟାଇପ୍। ଫ୍ୟାମିଲି ଟ୍ୟାବ୍ରେ ରହୁଛି ଫାଦର, ମଦର, ହଜବାଣ୍ଡ ବା ୱାଇଫ୍ ନେମ୍। ଏଜୁକେସନ୍ ଟ୍ୟାବ୍ରେ କ୍ୱାଲିଫିକେସନ୍ ରହିଲା। ଏଠି ଆମର ପଳେଇଗଲା ବର୍ତ୍ତମାନ ପର୍ସନାଲ୍ ଇନଫର୍ମେସନ୍। ତାପରେ ମୁଁ ବ୍ୟାକ୍ କଲି। ତାପରେ ମୁଁ ପର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ ବର୍ତ୍ତମାନ କ'ଣ ଶୋ କରୁଛି? ନିଜ ଫଟୋ ଦେଖେଇଲା, ନିଜ ନାମ ଦେଖିଲା, ଏମ୍ପ୍ଲୟି ID କଲେ ଆମର HRMS ID, mobile number। ବର୍ତ୍ତମାନ ଜିଲ୍ଲା ପରିଷଦ ଟିଚର, ବ୍ଲକ ଏଜୁକେସନ୍ ଅଫିସ୍, ଯେଉଁ ବ୍ଲକ ଏଜୁକେସନ୍ ଅଫିସରେ ଆପଣ ଚାକିରି କରିଛନ୍ତି ସେଇ ବ୍ଲକ ଦେଖାଇବ। ଆଉ ଦେଖନ୍ତୁ, GPF number, ଆମର ଏଠି ଗୋଟେ GPF number show କରୁଛି। GIS type, GIC type ହେଉଛି ଆମର GIC। GIC number ବର୍ତ୍ତମାନ ଏଥିରେ ଆମର ଶୋ କରୁନାହିଁ। ବର୍ତ୍ତମାନ date of birth, date of superannuation, date of joining, bank name, branch name, bank account number, gender, category, post group, height, blood group, declaration of home town, ଯେଉଁ ଜିଲ୍ଲାର ତୁମେ ସେଇ ଜିଲ୍ଲାର ହୋମ୍ ଟାଉନ୍ ଆପଣ ଦେଖାଇବ। ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ମାର୍କ ମୁଁ ବର୍ତ୍ତମାନ ଦେଇଛି a cut off mark on the forehead। ଏଇଟା ହେଲା ଆପଣଙ୍କ କଟ୍ ଅଫ୍ ମାର୍କ ବା ଆଇଡେଣ୍ଟିଫିକେସନ୍ ମାର୍କ। ବର୍ତ୍ତମାନ ମୁଁ ୟାକୁ ବ୍ୟାକ୍ କରିବି। ତାପରେ ଲାଙ୍ଗୁଏଜ୍ ଦେଖେଇବା। ଏଠି ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବି। ଦେଇଛି ବର୍ତ୍ତମାନ ଲାଙ୍ଗୁଏଜ୍ ଦେଇଛି ହିନ୍ଦୀ, ଓଡ଼ିଆ, ଇଂଲିଶ। ବର୍ତ୍ତମାନ ଦେଇଛି ଏଇଠି ମୁଁ କ'ଣ ଦେଇଥିଲି ନା can read, ଏଇ ତିନିଟି ମୁଁ ପଢ଼ିପାରିବି। ହିନ୍ଦୀ, ଇଂଲିଶ, ଓଡ଼ିଆ, ଏ ତିନିଟି can write, ଏଇ ତିନିଟି ମୁଁ ଲେଖିପାରିବି। ହିନ୍ଦୀ, ଓଡ଼ିଶୀ, ଓଡ଼ିଆ, ଇଂଲିଶ, ଏଇ ତିନିଟି ମୁଁ କହିପାରିବି। ଏଣୁ ସେଇ ହିସାବରେ ମୁଁ ଦେଇଛି ଲାଙ୍ଗୁଏଜ୍ ଓଡ଼ିଆ, ଇଂଲିଶ, ହିନ୍ଦୀ, ଏ ତିନିଟି କହିପାରିବି, ଲେଖିପାରିବି, ପଢ଼ିପାରିବି। କିନ୍ତୁ is mother Tong କେବଳ ଓଡ଼ିଆ ଉପରେ ମୁଁ କ୍ଲିକ୍ କରିଛି। ତାପରେ ଆମେ ଯିବା, କେବଳ ଆପଣ ଏଇଗୁଡ଼ିକ ଦେଖିବା ପାଇଁ ଏଠି ହିଁ ଦେଇଛି। ଆପଣ ନିଜ HRMS ଆଇଡ଼ିରେ ନିଜର ପର୍ସନାଲ୍ ଡିଟେଲ୍ ସବୁ ସର୍ଭିସର ଦେଖିପାରିବେ। ତାପରେ ଆଇଡେଣ୍ଟିଟି, କେଉଁ ଆଇଡେଣ୍ଟିଟି ପ୍ରୁଫ୍ ମୁଁ ଦେଇଛି, କ'ଣ ନମ୍ବର ଦେଖିବା। ବର୍ତ୍ତମାନ ଦେଇଛି ଆଇଡେଣ୍ଟିଟି ଟାଇପ୍ ହେଉଛି ପ୍ୟାନ୍ ଆଉ ଆଧାର ଦେଇଛି। ତାପରେ ଆଇଡେଣ୍ଟିଟି ନମ୍ବର ଦେଲି, PAN number, Aadhaar number, place of issue, place of ଏଇଟା ସବୁ କିଛି ଦରକାର ନାହିଁ। ତାପରେ ଆଡ୍ରେସ୍ ଦେଖିବା। ଆଡ୍ରେସ୍ ଦେଖିଛି ପ୍ରେଜେଣ୍ଟ ଆଉ ପରମାନେଣ୍ଟ। ବର୍ତ୍ତମାନ ପ୍ରେଜେଣ୍ଟ ମୋର ଦେଇଛି ଗୋଟେ ଜାଗା, ଏଇଟା ହେଉଛି ସ୍କୁଲର ଆଡ୍ରେସ୍। ପରମାନେଣ୍ଟ ହେଉଛି ଆମ ଘରର ଆଡ୍ରେସ୍। ବର୍ତ୍ତମାନ ଫ୍ୟାମିଲି ଆଡ୍ରେସ୍ ଦେଖିବା। ଫ୍ୟାମିଲି କିଏ କିଏ ମୁଁ ଏଥିରେ ଆଡ଼୍ କରିଛି। ନେମ୍ ବାପା ନାଁ ଦେଇଛି, ରିଲେସନ୍ ଜେଣ୍ଡର, ନେମ୍ ବାପା ନାଁ, ରିଲେସନ୍ ଫାଦର, ଜେଣ୍ଡର ମେଲ୍। ତାପରେ ଏଜୁକେସନ୍ ଡିଟେଲ୍ ଦେଖିବା। ବର୍ତ୍ତମାନ କ୍ଲିକ୍ କଲି, ଏଜୁକେସନ୍ ଡିଟେଲ୍ ବର୍ତ୍ତମାନ ଦେଇଛି qualification graduation, year of passing ଦେଲା, ଅଦର ଦେଲା, ସବଜେକ୍ଟ କେଉଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଛନ୍ତି, ବୋର୍ଡ଼ ଦେଲା। ଏପରି +2, +3 ଦୁଇଟା ଦେଇଦେଲା। ତାପରେ ପୋଷ୍ଟିଂ ଦେଖିବା। ପୋଷ୍ଟିଂ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ପୋଷ୍ଟିଂ କ'ଣ ଦେଖାଉଛି ନା ଡେଟ୍ ଅଫ୍ ଜଏନିଂ ଦେଖିଲା, ଅର୍ଡ଼ର ନମ୍ବର ଦେଖାଉଛି, ଅର୍ଡ଼ର ଡେଟ୍, ଏସବୁ ପୋଷ୍ଟିଂ ଦେଖିଲା। ପୋଷ୍ଟିଂ ଡିଟେଲ୍ ଆପଣ ଦେଖିପାରିବେ। ତାପରେ ମୁଁ ବ୍ୟାକ୍ କରିବାକୁ। ବର୍ତ୍ତମାନ ଆପଣ ଆପଣଙ୍କର GIC passbook ଦେଖିପାରିବେ, ଯଦି GIC passbook ଅଛି। ବର୍ତ୍ତମାନ ମୋର ନାହିଁ, ଶୋ କରୁନାହିଁ।
ମାଇ ଲିଭ୍ ଆକାଉଣ୍ଟ, ଯଦି କିଛି ଲିଭ୍ ଦେଖେ, ମାଟର୍ନିଟି ଲିଭ୍ କିମ୍ବା ଅନ୍ୟ କୌଣସି ଛୁଟି ଲିଷ୍ଟ ନେଇଥିବେ, ଆପଣ ଏଠି ମାଇ ଲିଭ୍ ଆକାଉଣ୍ଟ ଦେଖିପାରିବେ। ମୁଁ ଏହାର ଉପରେ କ୍ଲିକ୍ କରି ମୁଁ କୌଣସି ଲିଭ୍ ନେଇନାହିଁ। ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଆପ୍ଲାଏ କରିପାରିବେ ଏଠି। ମୁଁ କୌଣସି ଲିଭ୍ ନେଇନାହିଁ କି କିଛି ଆପ୍ଲାଏ କରିବି ନାହିଁ ବର୍ତ୍ତମାନ ପାଇଁ। ବର୍ତ୍ତମାନ ବ୍ୟାକ୍ କଲି। ମାଇ ଜିଆଇସି ପାସବୁକ୍, ତଥାପି ମୁଁ ଦେଖାଇ ଦେଉଛି। ଜିଆଇସି ପାସବୁକ୍ ଏଠି କ୍ଲିକ୍ କଲି। ବର୍ତ୍ତମାନ ମୋର ଦେଖାଉଛି କୌଣସି ଜିଆଇସି, ମୋର ଜିଆଇସି ପାସବୁକ୍ ମୋର ଇସ୍ୟୁ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ବର୍ତ୍ତମାନ ଶୋ କରୁନାହିଁ, କିନ୍ତୁ ଯାହାର ଜିଆଇସି ପାସବୁକ୍ ଇସ୍ୟୁ ହେଇଛି, ତାର ଶୋ କରିବ। ମାଇ ଲୋନ୍ ଆକାଉଣ୍ଟ, ଯଦି କିଛି ଲୋନ୍ ନେଇଛନ୍ତି ଆକାଉଣ୍ଟ ଦ୍ୱାରା, ତାହା ମଧ୍ୟ ଶୋ କରିବ। ବିଓ ଦ୍ୱାରା, ବିଓଙ୍କ ଦ୍ୱାରା ଆଡ୍ରେସ୍ କରି ଆପଣ ଯଦି କିଛି ଲୋନ୍ ନେଇଛନ୍ତି, ତାହେଲେ ଆପଣଙ୍କର ଲୋନ୍ ଦେଖାଇବ। ବ୍ୟାଙ୍କ ଡିଟେଲ୍ ଚେଞ୍ଜ ହିଷ୍ଟ୍ରି, ଯଦି ଆପଣ ଦେଖନ୍ତୁ, ବ୍ୟାଙ୍କ ଯେତେବେଳେ ଆପଣଙ୍କର କୌଣସି ବ୍ୟାଙ୍କ ଚେଞ୍ଜ କରୁଛନ୍ତି, ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରିବା। ଏ ଚେଞ୍ଜ ହିଷ୍ଟ୍ରି ଆପଣ କରିପାରିବେ ନା, ଏଇଟା ଅଫିସ୍ ଆପଣ ଚେଞ୍ଜ କରିପାରିବେ। ସବୁ ଜିନିଷ ଗୁଡ଼ାକ ଆପଣ ଆମେ ନିଜେ ନିଜେ କରିପାରିବେ ନାହିଁ। ଅଫିସ୍ ସବୁ ଅଫିସ୍ ହାତରେ ବର୍ତ୍ତମାନ ସବୁ ଚେଞ୍ଜ କରିପାରିବେ।